ଜୟ ଜଗନ୍ନାଥ। ପ୍ରିୟ ସତ୍ୟାନୁଗ୍ରହୀ ଦର୍ଶକ ବନ୍ଧୁ, ଯୁଗାନ୍ତକାରୀ ନିଆରା ପ୍ରୟାସ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମ ଚ୍ୟାନେଲର ୩ୟ ବିଭାଗ ବିଧିବିଧାନ ବିଷୟରେ କିଛି ଆଲୋଚନା କରିବା, କାହିଁକି ନା ଆମର ଏହି ବିଭାଗରେ ଆପଣମାନେ ବିଭିନ୍ନ ବିଧିବିଧାନ କାର୍ଯ୍ୟକ୍ରମ ଦେଖିବେ। ତେଣୁ ସେଇ ସବୁ ବିଧିବିଧାନ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ ଆପଣମାନେ ବିଧିବିଧାନ ବିଷୟରେ କିଛି ଜାଣିଯିବା ଉଚିତ ହେବ। ପ୍ରକୃତରେ ବିଧିବିଧାନ କ'ଣ? ବିଧିବିଧାନ ହେଉଛି ନୀତି ନିୟମ। ସମଗ୍ର ସଂସାର ନୀତି ନିୟମ ଦ୍ୱାରା ହିଁ ପରିଚାଳିତ ହେଉଛି। ସ୍ୱୟଂ ଭଗବାନ ସାରା ସୃଷ୍ଟିକୁ ନୀତି ନିୟମ ଦ୍ୱାରା ବାନ୍ଧି ଦେଇଛନ୍ତି। ଏ ସଂସାରରେ ପ୍ରତ୍ୟେକ କାର୍ଯ୍ୟରେ ଏହି ନୀତି ନିୟମ ବା ବିଧିବିଧାନ ରହିଛି। ସାମାଜିକ ଜୀବନରେ ହଉ, ବ୍ୟକ୍ତିଗତ ଜୀବନରେ ହଉ, ପାରିବାରିକ ଜୀବନରେ ହଉ, ଯେକୌଣସି କାର୍ଯ୍ୟ କରିବା ପାଇଁ ହଉ, ସବୁଥିରେ ଏଇ ନୀତି ନିୟମ ହିଁ ଦରକାର। ତାହେଲେ ଆମେ ଏଇ ନୀତି ନିୟମ ପାଳନ କରିବା କାହିଁକି? ନୀତି ନିୟମ ପାଳନ କରିବା ଦ୍ୱାରା ଆମର ଜୀବନ ଶୃଙ୍ଖଳିତ ହେଇଥାଏ ବା କାର୍ଯ୍ୟ ଶୃଙ୍ଖଳିତ ହେଇଥାଏ, ସୁରୁଖୁରୁରେ କାର୍ଯ୍ୟ ପୂରଣ ହେଇଥାଏ। ତେଣୁ ଏଥିପାଇଁ ନୀତି ନିୟମ ଗୁଡ଼ିକ ମାନିବା ଦରକାର। ଏହି ନୀତି ନିୟମ ଦ୍ୱାରା କାର୍ଯ୍ୟ ଶୃଙ୍ଖଳିତ ହେଇଥାଏ, ଯଦ୍ୱାରା ଯେଉଁ କାର୍ଯ୍ୟଟି ଆମେ କରିଥାଉ ସେ କାର୍ଯ୍ୟ ଅତି ଶୀଘ୍ର ବା ସରଳ ଭାବରେ ହିଁ ପୂରଣ ହେଇଯାଇଥାଏ। ନୀତି ନିୟମ ଅନୁସାରେ ଚଳିବା ଦ୍ୱାରା ଆମର ଜୀବନ ସୁଶୃଙ୍ଖଳିତ ହେଇଥାଏ। ଆମ ଜୀବନରେ ସ୍ଥିରତା ଆସିଥାଏ। ଆମେ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବା ଆମର କାର୍ଯ୍ୟକୁ ପୂରା କରିବାରେ ନୀତି ନିୟମ ଗୁଡ଼ିକ ବେଶ ସହାୟକ ହେଇଥାଏ। ତେଣୁ ବିନା ନୀତି ନିୟମରେ ବା ବିନା ଶୃଙ୍ଖଳାରେ ଆମେ କୌଣସି କାର୍ଯ୍ୟକୁ ଠିକ ଭାବରେ ପୂରଣ କରିପାରିବା ନାହିଁ। ତେଣୁ ନୀତି ନିୟମ ପାଳନ କଲେ ଆମର ଶୃଙ୍ଖଳା ରକ୍ଷା ହେଇପାରିବ। ଶୃଙ୍ଖଳା ରକ୍ଷା ହେଇପାରିଲେ ଆମ ମନରେ ସ୍ଥିରତା ଆସିପାରିବ। ଏହାଦ୍ୱାରା ଆମେ ପ୍ରକୃତ ସୁଖ, ଶାନ୍ତି ବା ଆନନ୍ଦ ପାଇପାରିବା। ମୋଟାମୋଟି ଭାବରେ ନୀତି ନିୟମ ପାଳନ କରିବା ଦ୍ୱାରା ଆମର ଜୀବନ ଶୃଙ୍ଖଳିତ ହେଇଥାଏ। ଜୀବନ ଶୃଙ୍ଖଳିତ ହେଲେ ମନରେ ସ୍ଥିରତା ଆସିଥାଏ। ମନରେ ସ୍ଥିରତା ଆସିଲେ ଆମେ ଯାହା ଚାହୁଁଥାଉ ବା ଆମର ପ୍ରତ୍ୟେକଟି ଲକ୍ଷ୍ୟ ସହଜ ଭାବରେ ପୂରଣ ହେଇଥାଏ। ବିଧିବିଧାନ ଆମ ପାଇଁ ଏକାନ୍ତ ଆବଶ୍ୟକ। ଆଉ ଏଇଥିପାଇଁ ଆମର ଶାସ୍ତ୍ର ପୁରାଣ ମାନଙ୍କରେ ମୁନି ଋଷି ସାଧୁସନ୍ଥମାନେ ଆମ ଜୀବନକୁ, ଆମ ସମାଜକୁ, ଆମ ପରିବାରକୁ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ଏଇ ବିଧିବିଧାନ ପ୍ରଣୟନ କରିଯାଇଛନ୍ତି, ଯେଉଁଗୁଡ଼ିକୁ ଆମେ ପାରମ୍ପରିକ ଧାରାରେ ହଉ ବା ଗତାନୁଗତିକ ଧାରାରେ ହଉ, ଆମେ ସେଇ ପୁରାଣ ଅମଳରୁ ଆମେ ଯୁଗ ଯୁଗରୁ ପାଳନ କରି ଆସୁଛେ, ମାନି ଆସୁଛେ। ଏହା ମଧ୍ୟ ମାନିବା ଆବଶ୍ୟକ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ, ଏଇ ଯୋଉ ବିଧିବିଧାନ ଗୁଡ଼ିକ ଏହା କଣ ବିଜ୍ଞାନ ସମ୍ମତ? ହଁ, ଏହା ନିଶ୍ଚିନ୍ତ ବିଜ୍ଞାନ ସମ୍ମତ। ଆମର ମୁନି ଋଷିମାନେ ବା ସାଧୁସନ୍ଥମାନେ ଯେଉଁମାନେ କି ଏହିସବୁ ବିଧିବିଧାନ ଗଢ଼ି ଯାଇଛନ୍ତି, ସେମାନେ ବହୁ ଦୃଷ୍ଟିରୁ ବିଚାର କରି ଏଗୁଡ଼ିକ ଆମକୁ ପାଳନ କରିବା ପାଇଁ, ମାନିବା ପାଇଁ ଉଲ୍ଲେଖ କରିଛନ୍ତି। ଏଥିରେ ବିଭିନ୍ନ କଥାକୁ ଲକ୍ଷ୍ୟ କରାଯାଇଛି ଆଉ ଏଥିରେ ସତ୍ୟତା ହିଁ ରହିଛି, ଯାହାକି ବିଜ୍ଞାନ ସମ୍ମତ କାରଣ। ପ୍ରତ୍ୟେକ ନୀତି ନିୟମ ବା ବିଧିବିଧାନ ଆମ ଜୀବନରେ, ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ, ଆମର ଯେକୌଣସି କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ବା ଈଶ୍ୱରଙ୍କୁ ପାଇବା ପାଇଁ, ଆମର ଲକ୍ଷ୍ୟସ୍ଥଳକୁ ହାସଲ କରିବା ପାଇଁ ଆମେ ସଫଳ ବ୍ୟକ୍ତିଟିଏ ହେବା ପାଇଁ ସବୁ ପ୍ରକାର କ୍ଷେତ୍ରରେ ଆମର ବିଭିନ୍ନ ପ୍ରକାର ନୀତି ନିୟମ ସବୁ ପ୍ରଣୟନ କରାହେଇଛି। ତେଣୁ ଏଥିରେ ସୁନିଶ୍ଚିତ ବିଜ୍ଞାନ ସମ୍ମତ କାରଣ ରହିଛି, ଏଥିରେ ଦ୍ୱିମତ ହେବାର ନାହିଁ। ହୁଏତ କେତେକ ନୀତି ନିୟମକୁ ଠିକ ଭାବରେ ନ ବୁଝିପାରି ଆମର ପୂର୍ବପୁରୁଷମାନେ କିଛି ଭୁଲ ଭାଲ କରିଦେଇଛନ୍ତି ବା ପ୍ରକୃତ କାରଣ ନ ଜାଣି ତାକୁ ଅନ୍ଧ ଭାବରେ କେତେକ ନୀତି ନିୟମକୁ ଆଉ ଅତିରଞ୍ଜିତ କରି ପାଳନ କରୁଛନ୍ତି ବା ଅନ୍ୟମାନଙ୍କ ଉପରେ ଚାପ ପକେଇ ପାଳନ କରେଇଥାନ୍ତି। ଶାସ୍ତ୍ରରେ ଯୋଉ ବିଧିବିଧାନ ବା ନୀତି ନିୟମ ରହିଛି, ତାର ଯଥାର୍ଥ କାରଣକୁ ସମସ୍ତେ ବୁଝିବା ଦରକାର। କିନ୍ତୁ ଅନେକାଂଶରେ ଏଇ କାରଣକୁ ନ ବୁଝି ଅନ୍ଧ ଭାବରେ ଗ୍ରହଣ କରିଛନ୍ତି। ତା ଛଡ଼ା ଯୋଉ ନୀତି ନିୟମ ବା ବିଧିବିଧାନ ଯୋଉ ପ୍ରକାର ରହିଛି, ସେଇ ପ୍ରକାର ନ କରି ହୁଏତ ଆଉ କିଛି ମନଗଢ଼ା କଥା ତା ଭିତରେ ଭରି ଦେଇ ଆମର କିଛି ଚତୁର ବା ଧୃଷ୍ଟ ସାଧୁରୂପୀ ଭଣ୍ଡମାନେ ନିଜର କିଛି ପରାକାଷ୍ଠା ଦେଖେଇବା ପାଇଁ କିଛି ବିଧିବିଧାନ ମନକୁ ମନ କିଛି କାରଣ ନଥାଇ ତ କେତେକ ନୀତି ନିୟମ ଗଢ଼ି ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଏସବୁ ପାଳନ କରିବା ପାଇଁ ବାଧ୍ୟ ବି କରିଛନ୍ତି। ତେଣୁ ଏଗୁଡ଼ିକୁ ଆମେ ଅନ୍ଧବିଶ୍ୱାସ କହିପାରିବା, କାହିଁକି ନା ଉପଯୁକ୍ତ କାରଣ ବା ଯଥାର୍ଥତା ନଥାଇ ଏଇସବୁ କେତେକ ନୀତି ନିୟମ ଗଢ଼ା ହେଇଯାଇଛି। ବିଧିବିଧାନ ବିଷୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କଲାବେଳେ ଆମେ ନିଶ୍ଚିତ ସୂଚନା ଦେବୁ, କୋଉ ଗୁଡ଼ିକ ଅନ୍ଧବିଶ୍ୱାସ ଭାବରେ ବା ବିଜ୍ଞାନ ସମ୍ମତ କାରଣ ନଥାଇ ବାଧ୍ୟବଶତଃ ପାଳନ କରାଯାଉଛି ବା ଯୋଉଥିରେ କିଛି ଆବଶ୍ୟକତା ନାହିଁ, ବାଧ୍ୟ ହେଇ ସେଗୁଡ଼ିକ ଆମେ ମାନି ନେଇଛେ ବା ଆମର ଅଭ୍ୟାସରେ ପଡ଼ିଯାଇଛି। ସେଇ ସବୁ ଗୁଡ଼ିକ ଆମେ ଜାଣିଲା ପରେ ହୁଏତ ସେଇ ନୀତି ନିୟମରେ ଆମେ ପରିବର୍ତ୍ତନ ଆଣିପାରିବା। କିନ୍ତୁ ଅଧିକାଂଶ ସ୍ତରରେ ଆମେ ଯୋଉ ଶାସ୍ତ୍ରର ବିଧିବିଧାନ ବା ନୀତି ନିୟମ ରହିଛି, ସେଗୁଡ଼ିକର ସତ୍ୟତାକୁ କିନ୍ତୁ ବୁଝିବା ନିହାତି ଆବଶ୍ୟକ ଅଛି। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ବିଧିବିଧାନ ବା ନୀତି ନିୟମକୁ ଗୁରୁତ୍ୱ ଦିଆଯାଉ, କିନ୍ତୁ ଅନ୍ଧ ଭାବରେ ନୁହେଁ। ଯୋଉ ନୀତି ନିୟମ ବା ବିଧିବିଧାନର ଆବଶ୍ୟକତା ଜରୁର ରହିଛି, ସେଗୁଡ଼ିକ ଆମେ ନିଶ୍ଚିତ ଭାବରେ ପାଳନ କରିବା, କାହିଁକି ନା ଆମେ ହିଁ ପାଳନ କଲେ ଆମର ପରବର୍ତ୍ତୀ ପିଢ଼ି ଆମଠାରୁ ମଧ୍ୟ ଠିକ ଶିଖିପାରିବ। ତେଣୁ ଆମେ ଘୋର ବିରୋଧୀ କରିବାକୁ ଚାହୁଁଛୁ ଯେ ଆମ ଆଶ୍ରମ ତରଫରୁ ଆମେ ଘୋର ବିରୋଧ କରିବାକୁ ଚାହୁଁଛୁ ଯୋଉ ନିୟମ ଗୁଡ଼ିକ ବିଜ୍ଞାନ ସମ୍ମତ ନୁହେଁ, ଯୋଉ ନିୟମ ଗୁଡ଼ିକ ଅନ୍ଧବିଶ୍ୱାସ, ଯୋଉଟା ଆମ ସମାଜ ଉପରେ ବା ଆମ ଜୀବନ ଉପରେ ହିଁ ପ୍ରଭାବ ପକାଉଛି, ଆମକୁ ଆଗକୁ ବଢିବାରେ ବାଧା ସୃଷ୍ଟି କରାଉଛି, ସେଗୁଡ଼ିକ ଆମେ ନିଶ୍ଚିତ ଦୂର କରିବା ପାଇଁ ପ୍ରୟାସ କରୁଛୁ। ଆପଣମାନେ ସମସ୍ତେ ତାର ପ୍ରକୃତ ଯଥାର୍ଥତା ବା ସତ୍ୟତାକୁ ବୁଝି ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ। କୌଣସି ସମୟରେ ଆମେ ଯେମିତି ବିଧିବିଧାନ ନାଁରେ ଆମେ କୌଣସି ଭୁଲ ନିୟମକୁ ଆମ ଜୀବନରେ ପାଳନ କରିବା ନାହିଁ। ତେଣୁ ଏଇସବୁ କଥାକୁ ଦୃଷ୍ଟିରେ ରଖି ଆମେ ଏଇ ବିଭାଗରେ, ଆମର ବିଧିବିଧାନ ବିଭାଗରେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଯଥାଯଥ କାରଣକୁ ଜାଣି ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବେ। ବର୍ତ୍ତମାନ ପାଇଁ ରହୁଛି। ଆପଣମାନେ ଆଗକୁ ଦେଖିପାରିବେ ଆମର ବିଧିବିଧାନ କାର୍ଯ୍ୟକ୍ରମ। ଅପେକ୍ଷା କରନ୍ତୁ ଏବଂ ନିୟମିତ ଦେଖୁଥାନ୍ତୁ ଆମର ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ୟୁଟ୍ୟୁବ ଚ୍ୟାନେଲ ସତ୍ୟ ଦର୍ଶନ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।